ଯୋଉ ଭିଡିଓଟା ଯୋଉ ଭାଇମାନେ ଅବିକା ଦେଖିବେ, କମେଣ୍ଟ ଅବିକା କରିବେନି କି ଏଇ କମ୍ପାନୀ ଲଗେଇଲେ ଭଲ?
କିଏ ଗୋଟା କହୁଥିଲା 27 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆଇଛି।
ହଁ।
ହଁ, ଆସୁଛି।
ମୋର କାହିଁ ବିଶ୍ୱାସ ହଉନି।
ଆଇଛି ବା।
କିନ୍ତୁ ଆମେ ଏପର୍ଯ୍ୟନ୍ତ ଏଇଟା ବୁଝିନୁ ବ୍ୟାଟେରୀ କେମିତି କ'ଣ ଲାଗିବ, କୋଉ କମ୍ପାନୀର ଭଲ, କୋଉ ତା ପ୍ୟାନେଲ କ'ଣ, କେମିତିଆ ଲଗେଇଲେ କ'ଣ ହବ, କେତେ କିଲୋୱାଟରେ ଲଗେଇଲେ ଏସି କେଇଟା ଚାଲିବ। ଯଦି କୋଉମାନଙ୍କର ବିଜନେସ୍ ଅଛି କି କୋଉମାନେ ଲଗେଇଛନ୍ତି, ଟିକେ ଆମକୁ ଟିକେ ଜଣେଇବେ, ନହେଲେ ନାହିଁ ନମ୍ବର ଦେବେ, ଆମେ ତମ ସାଙ୍ଗରେ ମୁଁ ନିଜେ କଣ୍ଟାକ୍ଟ କରିବି।
ବର୍ଷାଟା ଶଳା ହେଲାନି, କ'ଣ କରିବା?
ବାପା, ଇଲେକ୍ଟ୍ରିକ୍ ବାଲା ଫୋନ କରୁଛନ୍ତି। ତ ଘରୁ ପଳେଇ ତ ଫୋନଟା ନେଇକି ଆସିବନି? ହଁ।
ହ୍ୟାଲୋ, ହଁ, କ'ଣ ହେଲା? ମୋ ପୁଅ ବା ପରଦିନ ଦେଇକି ଆଇଛି ଆପଣଙ୍କୁ ବିଲ୍ ଆଉ ପଇସା ଦେଇକି ଆଇଲା। ହାଁ, କ'ଣ ହେଲା ସେଇଠୁ? ଓହୋ, ଯୋଉ ବାକି ରହିଛି ପୁଣି ଆର ମାସକୁ ଦିଆ ହବନି? ତମେ ଏମିତି ଦିନେ ଛାଡି ଦିନେ ଫୋନ କରୁଛ।
ବାପା, ତାଙ୍କ ରାଗନି, ସେ କୁଆଡୁ କଣ କରିଦେବେ ଜାଣିଛ ନା? ହଁ।
ଏ ରମ, ରାଗନି।
ବାପା, ଇଲେକ୍ଟ୍ରିକ୍ ବାଲା ସିଏ, ସେ ଆଉ କୋଉ ଲୋକ ନୁହଁ।
କୁହନ୍ତୁ, କଣଟା ଅସୁବିଧା ହେଇଗଲା?
ତମେ ସେ ବିଷୟରେ କିଛି ଜାଣିଛ?
କଣ ବିଷୟରେ କିଛି ଜାଣିଛ? ର ପାଟି କଣ ନା। ହଁ, କଣ କହୁଛନ୍ତି? କଣ ବିଲ୍ ନଦେଲେ ଲାଇନ କାଟିଦେବେ? ଏ ତମେ ଆଜି କାଟିଦେଲ, କାଟ ଆଜି।
ବାପା, ତମ ରାଗନି।
ଓହୋ, ଶଳା ଦୋକାନଟା ହେଇ ଠିକ ଟାଇମରେ ହୋଇ ବନ୍ଦ। ଓହୋ, ତମେ ଇଲେକ୍ଟ୍ରିକ ବିଲ୍ ଦିଆହବ, ଆର ମାସକୁ ଦିଆହବ କହୁଛି। ତମେ ଯଦି ଇଲେକ୍ଟ୍ରିକ ଦରକାର, ବିଲ୍ ଦରକାର, ମୁଁ ତ ମନା କରୁଛି, ମୁଁ ଏ ମାସରେ ଦେଇପାରିବିନି, ଆର ମାସକୁ ଦେବି। ତମର ଏକାଜି କର, ମତେ ଦିଅ। ମୁଁ କଣ ଘରୁ ଧାନ ଚାଉଳ ବିକିକି ଦେବି ତମକୁ?
ବାପା, ଟିକେ ଶାନ୍ତ ହେଇ କଥା
ଆଁ, ସେମିତି ହେଇପାରିବ? ଆଁ, କେଜା ବି ବଲ ଗୋଟା, ଫ୍ୟାନ ଗୋଟା ବୁଲୁଛି, ତମର ଏତେ ପଇସା ବିଲ୍ ଉଠି ଯାଉଛି, ସେ ପାଠ ହେଇପାରିବନି। ହଁ, ଏସି ନାଗୁ, କଣଟା ଅସୁବିଧା ହେଇଗଲା ସେଇଠି? ଏସି କଣ ଆମର ଏକୁଟିଆ ନାଗିଛି? ସଂସାର ଯାକର ଏସି ଲାଗିଛି, ତାଙ୍କର ଆଉ ବିଲ୍ ଉଠୁନି?
ଇଲେକ୍ଟ୍ରିକ୍ ବାଲା।
ବାପା, ଆସ୍ତେ, ତମେ ବୁଝ, ଦେଖିଲ, ସିଏ କହୁଛି ମୁଁ କହିଲି ବୋଲି ତମ କଥା ଶୁଣ।
ଇଲେକ୍ଟ୍ରିକ୍ ବାଲାଙ୍କ ଉପରେ ରାଗନି, ରାଗନି।
ହଇ ହଇ, ସେ ପାଠ ମତେ ପଢାଅ ନା, ମୁଁ କଣ ଜାଣିପାରୁଛ ତ? ଆଁ, ତମେ ଏକୁଟିଆ ପାଠ ପଢିଛ, ମୁଁ ପାଠ ପଢିନି ଆଉ ମୁଁ ବା ଇଲେକ୍ଟ୍ରିକାଲ ଇଞ୍ଜିନିୟର ଗୋଟା।
ଆଁ?
ଆଁ? ପାଠ ପଢଉଛ, ମୁଁ ବା ସେ ଅମଳରେ କରିଥିଲି, ତମର ଜନ୍ମ ନଥିବ, ତମେ ମୋ ଆଗରେ ଛୁଆ ଗୁରାକ ସବୁ। ଆଁ? ନ୍ୟୁଟ୍ରାଲ ଫେଜ୍ କୋଉଟା ତମେ ଜାଣିପାରିବନି, ତମେ କଥା କହୁଛ। ରଖ ରଖ ରଖ, ପଇସା ନାହିଁ। କଣ ହେଲା? କାଟିଦବ ଲାଇନ, କାଟିଦବ, କାଟ। ମୁଁ ଅବିକା ବଇଛି ମୋ ଘର ଦୁଆର ମୁହଁରେ, ଅବିକା ଆସ, କାଟ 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 କାଟ। ଫାଲତୁ ମୋ ବାଳ ପଇସା ଦେଖଉଛ।
ଦାଦା।
ହଁ।
ଇଲେକ୍ଟ୍ରିକ୍ ବାଲାଙ୍କ ସାଙ୍ଗରେ ପଙ୍ଗା ନଉଛ, ଲାଇନ ଟାକୁ କାଟିଦେବେ, ଯୋଉ ଗରମ ଗୁଳୁଗୁଳି ହଉଛି, ଆ ଦେହରେ ଶୋଇ ହବ?
କଣ ଗରମ ଗୁଳୁଗୁଳି ହଉଛି?
ଏ ଶୋଇବ କେମିତି?
ଶୋଇବ କେମିତି? କଣ ଆଉ କିଛି ଉପାୟ ନାହିଁ?
କଣ ଉପାୟ ଅଛି ଆଉ?
ଆବେ ଆଜି କାଟିଦେବେ, ଆଜି କାଟି ଦିଅନ୍ତୁ, ମୋ ଇନଭର୍ଟର ଯେତିକି ଚାର୍ଜ ଅଛି କାଲି ଯାକେ ସମ୍ଭାଳି ଦବ।
ତାପରେ?
ଆଁ?
ତାପରେ?
ଆଜି ବା ଆପ୍ଲାଏ କରିବି, ସାଙ୍ଗେ ସାଙ୍ଗେ କାଲି ଆସିକି ଲଗେଇବେ।
କଣ?
ଆଁ?
କଣ?
ଆବେ ସୋଲାରେ, ସୋଲାରେ।
ସୋଲାରେ କଣ ସେଗୁରା?
ଲଗେଇବ ଏତେ ପଇସା ଦେଇ?
କେତେ?
କଣ?
ସିଏ 2-4 ଲକ୍ଷ ଟଙ୍କା, ତମେ ନଗେଇଦବ ବଡ ଲୋକିଆ ଲୋକ, ଆମେ କଣ ନଗେଇ
କଣ ବଡ ଲୋକିଆ ଲୋକ? ମୁଁ କୁଆଡେ ଶୁଣିଛି ତା ଦେହରେ ସରକାର କଣ କିଛି ଦଉଛନ୍ତି।
ସବସିଡି।
ସବସିଡି ଦଉଛନ୍ତି।
ମିଳୁଛି ବା।
କେତେ କଣ ମିଳୁଛି ନଣ୍ଡା ବାବୁ?
1,38,000 ଟଙ୍କା ସବସିଡି ପାଉଛନ୍ତି।
ଆଚ୍ଛା, ତାପରେ?
3 କିଲୋ ୱାଟ ରୁ 10 କିଲୋ ୱାଟ ଭିତରେ ଲଗେଇଲେ, ତା ଉପରକୁ ଲଗେଇଲେ ସବସିଡି ମିଳିବ।
ଆଚ୍ଛା।
ତାର
ଦେଖେ, ସରକାର ହେଇ
ନାଇଁ, ସେଗୁରା ଜାଣିବା ଦରକାର ନା, ତାର କଣ ପାଇଁ ଅଛି ପ୍ୟାନେଲ।
ପ୍ୟାନେଲ।
କଣ ଓରି ନା ୱାରି?
ଓହୋ।
ଆଦାନୀ, ଟାଟା, ଟିସ୍କୋ।
ତମେ କାଇଁ ଏତେ ଟେନସନ ନଉଛ?
ଆଉ
ତମେ ଭାବୁଛ କଣ ତମେ କେବଳ ଲଗେଇବାକୁ ଚାହୁଁଛ?
ଏରା ଖରାପ ଜିନିଷ କାଳେ ଆମକୁ କିଏ ଦେଇଦବ, ଆମେ ସେଗୁରା ଜାଣିନେ ନା।
ବହୁତ ଲୋକ
ଆମେ ଜାଣିଛେ ହୋଣ୍ଡା ଗାଡିଟା ଭଲ କି ହିରୋ ଗାଡିଟା ଭଲ, ୟାମା ଗାଡିଟା ଭଲ।
କଥାଟା ବୁଝି ପାରୁନୁ।
ଆଚ୍ଛା।
ଆରେ ଇଏ ଯୋଉ ଭିଡିଓଟା ଯୋଉ ଭାଇମାନେ ଅବିକା ଦେଖିବେ, ବୁଝିପାରୁଛୁ କି ସେ ଯୋଉମାନେ ସୋଲାର ଲଗଉଛନ୍ତି, ଯୋଉମାନେ ଲଗେଇ ସାଇଲେଣି କି ଯୋଉମାନେ ଲଗଉଛନ୍ତି ଅବିକା,
କିଛି ଲୋକ ବୁଝାବୁଝି କରି ରେଡି ଅଛନ୍ତି ଲଗେଇବାକୁ।
ଲଗେଇବାକୁ, ସେମାନେ ଅବିକା କମେଣ୍ଟରେ ଅବିକା ରିପ୍ଲାଏ ଦେବେନି?
ଆଚ୍ଛା।
କମେଣ୍ଟ ଅବିକା କରିବେନି କି ଏଇ କମ୍ପାନୀ ଲଗେଇଲେ ଭଲ କି ଏତିକି ସବସିଡି, ଏତିକି ପଇସା ମିଳୁଛି? ଆମେ ତ ଖାଲି ଯାହା ଶୁଣିଛେ ଯୋଉମାନେ ଲଗେଇଛନ୍ତି।
କିଏ ଗୋଟା କହୁଥିଲା 27 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆଇଛି।
ହଁ।
ହଁ, ଆସୁଛି।
ମୋର କାହିଁ ବିଶ୍ୱାସ ହଉନି।
ଆଇଛି ବା, ଆମ ଘରେ ବାବୁନା ଘର ଆଇଛି 27 ଟଙ୍କା।
ଶଳା, ଆମର ଆଉଛି 3200 ଟଙ୍କା ଇଲେକ୍ଟ୍ରିକ୍ ବିଲ୍।
ମଲା।
ତାଙ୍କର 27 ଟଙ୍କା ଆଇଛି ଏ ମାସରେ।
ହଇ ଦେଖେ, ସିଏ ସେଇଠୁ ସାଙ୍ଗେ ସାଙ୍ଗେ ସେଇଠୁ ସିଏ ସାଙ୍ଗେ ସାଙ୍ଗେ ଜଣେଇବେ।
କଣ ଗୋଟା କହିଲେଣି ଏବେ ହାଇବ୍ରିଡ କେତେ ପଡୁଛି, କଣ ଗୋଟା ଅଛି କୁଆଡେ।
ଓହୋ, ସବୁ ସିଷ୍ଟମ ସିଏ ଅବିକା ବୁଝାଇ ଦେବେନି?
କହିଦେବେନି ଆମକୁ ଲୋକ।
ଭାଇମାନେ, ଏ ଭିଡ଼ିଓ ଯୋଉମାନେ ଦେଖୁଛ, ଏଇଟା କୌଣସି ଆଡ୍ ଭିଡ଼ିଓ ନୁହେଁ କି କିଛି ନୁହେଁ, କିନ୍ତୁ ଆକ୍ଚୁଆଲି ସତ କଥା କହିବେ, ଏ ଯୋଉ ସୋଲାର ସିଷ୍ଟମ କ'ଣ, ସୋଲାର ଆମେ ଜାଣିଛୁ, ସୋଲାର ଆମ ଗାଁରେ, ଆମେରିକାରେ ଅଛନ୍ତି ସୋଲାର ଇଞ୍ଜିନିୟର।
ଆମେ ଜାଣିଛୁ।
ଆମ ଗାଁରେ ମୁଁ ଭାବୁଛି ବୋଧେ ଆମ ସାଲେପୁରରେ ପ୍ରଥମ ବ୍ୟାଟେରୀ ଗାଡ଼ି, ପ୍ରଥମ ସୋଲାର ଆମ ଗାଁରୁ ହିଁ ଉଦ୍ଭାବନ ହେଇଥିଲା, ଆମ ଗାଁରେ ହିଁ ପ୍ରଥମ ଚାଲିଥିଲା। କିନ୍ତୁ ଆମେ ଏପର୍ଯ୍ୟନ୍ତ ଏଇଟା ବୁଝିନୁ ବ୍ୟାଟେରୀ କେମିତି କ'ଣ ଲାଗିବ, କେଉଁ କମ୍ପାନୀର ଭଲ, କେଉଁ ତା ପ୍ୟାନେଲ କ'ଣ, କେମିତିଆ ଲଗେଇଲେ କ'ଣ ହେବ, କେତେ କିଲୋ ୱାଟ୍ରେ ଲଗେଇଲେ ଏସି କେଇଟା ଚାଲିବ। ଯଦି କେଉଁମାନଙ୍କର ବିଜନେସ୍ ଅଛି କି କେଉଁମାନେ ଲଗେଇଛନ୍ତି, ଟିକେ ଆମକୁ ଟିକେ ଜଣେଇବେ, ନହେଲେ ନାହିଁ ନମ୍ବର ଦେବେ, ଆମେ ତୁମ ସାଙ୍ଗରେ ମୁଁ ନିଜେ କଣ୍ଟାକ୍ଟ କରିବି।
ଠିକ ଅଛି।
କାରଣ ଆମର ଏଇଖିଣା ଦି ଚାରିଟା ଲଗେଇବାର ଅଛି। ଦାଦା ଲଗେଇବେ, ମୁଁ ଲଗେଇବି, ନନା ଲଗେଇବେ, ଆଉ ବିଦ୍ୟାଦା ଆମର ଲଗେଇବ, ସମସ୍ତେ ଲଗେଇବାର ଅଛି। ଆଉ ସବୁ 3 କିଲୋ ୱାଟ୍, 4 କିଲୋ ୱାଟ୍ର ଲଗେଇବାର ଅଛି। ଯଦି ଆପଣଙ୍କର କାହାର ବିଜନେସ୍ ଅଛି, ଟିକେ କଣ୍ଟାକ୍ଟ କରିବେ। ନାଇଁ ତ ଯେଉଁମାନେ ଲଗେଇଛନ୍ତି, ବିଜନେସ୍ ବାଲା ଦରକାର ନାହିଁ, ସେଇମାନେ ଟିକେ ଆମକୁ କଣ୍ଟାକ୍ଟ କରିବେ ଦୟାକରି, ଯଦି ଯେଉଁମାନେ ଲଗେଇଛନ୍ତି। ରଖୁଛୁ, ନମସ୍କାର।
ନମସ୍କାର ଆଜ୍ଞା।